ଅନଲାଇନ ଅଟୋଚାଳକଙ୍କ ପିକେଟିଂରେ ଫସିଛନ୍ତି ଯାତ୍ରୀ। ଅନଲାଇନ ଅଟୋ ଓ ଅନଲାଇନ ବାଇକ୍ ଭିତରେ ଚାଲିଛି ଲଢ଼େଇ। ଦେଖନ୍ତୁ, ଓଲା, ଉବର ଓ ରାପିଡୋ ଭଳି ଅନଲାଇନ ପ୍ଲାଟଫର୍ମ ଜରିଆରେ ଯାତ୍ରୀ ନେଇ ଯାଉଥିବା ଦୁଇ ଚକିଆ ଗାଡ଼ି ଚାଳକଙ୍କୁ ଜୋର ଜବରଦସ୍ତ ଅଟକାଉଛନ୍ତି ଅନଲାଇନ ଅଟୋଚାଳକ। ବାଇକ୍ରୁ ଯାତ୍ରୀଙ୍କୁ ଓହ୍ଲାଇ ଦେଉଛନ୍ତି। ଏମିତିକି ପୋଲିସ ଉପସ୍ଥିତିରେ ବି ଗାଡ଼ିରୁ ଚାବି ଛଡ଼ାଇ ନେଉଛନ୍ତି। ଶହ ଶହ ଅନଲାଇନ ବାଇକ୍କୁ ଏଭଳି ଅଟକାଉଛନ୍ତି ଅନଲାଇନ ଅଟୋଚାଳକ। ଯାହା କହିଲେ ବି ଶୁଣୁନାହାନ୍ତି। ଫଳରେ ଭୁବନେଶ୍ୱରର ଅଧିକାଂଶ ଛକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି ଇନଫୋସିଟି ଛକର ଦୃଶ୍ୟ। ଜଣେ ଅନଲାଇନ ବାଇକ୍ ଚାଳକଙ୍କୁ କିଭଳି ଘେରି ଯାଇଛନ୍ତି ଅନଲାଇନ ଅଟୋ ଡ୍ରାଇଭର ଦେଖନ୍ତୁ। ପୋଲିସ ଉପସ୍ଥିତିରେ ଜଣେ ତାଙ୍କୁ ହଇରାଣ କରୁଛନ୍ତି। ବାଧ୍ୟ ହୋଇ ପୋଲିସ ତାଙ୍କୁ ନିଜ ଗାଡ଼ିରେ ନେଇଯାଉଛି। ଅନଲାଇନ ବାଇକ୍ ଚାଳକଙ୍କ କହିବା କଥା, ଅନଲାଇନ ଏଗ୍ରିମେଣ୍ଟ ଅନୁସାରେ ସେମାନଙ୍କୁ ଗାଡ଼ି ଚଳାଇବାକୁ ଅନୁମତି ମିଳିଛି। ତେଣୁ ସେମାନେ ଯାତ୍ରୀ ପରିବହନ କରୁଛନ୍ତି। ଜୋର ଜବରଦସ୍ତ କାହିଁକି ଅଟକାଯାଉଛି?
ରାସ୍ତାରେ ଯାଉଛୁ, କାମକୁ ଯାଉଛୁ, ଭାଇଟା ଯାଉଥିଲା, ତାକୁ ନେଇକି ଯାଉଛି ମୁଁ। ଅନଲାଇନରେ ଯାଅ କି ନ ଯାଅ, କିନ୍ତୁ ଘରେ ଗୋଟେ କାମକୁ ଯାଉଛ। ସେମିତି ଯାଉଥିଲି। ହଁ, ମୋବାଇଲ କାହିଁ ଦେଖେଇବୁ? ମୋବାଇଲ ଅଥରିଟି ନାହିଁ, ମୋବାଇଲ ଅଥରିଟି ନାହିଁ। ହଁ, କାହାର ବି ଅଥରିଟି ନାହିଁ। ଅଥରିଟି ଥିଲେ ଏବେ ପୋଲିସ ବାଲା ହିଁ ଖୋଲି ଦେଖେଇଥାନ୍ତେ। ନାଇଁ, ଆପଣ ଜାଣିଛନ୍ତି ନା, ଯଦି ମୋବାଇଲ କିଏ ବି ଚେକ୍ କରିପାରିବେନି।
ଆଜି ଷ୍ଟ୍ରାଇକ୍ ହବ 2-3 ଦିନ ପାଇଁ, ସେମାନେ ନୋଟିଫିକେସନ ବି ଦେଇଛନ୍ତି। ତ ସେଥିପାଇଁ କୌଣସି ଟୁ ହ୍ୱିଲର ବାଲା ମାନେ ରାଇଡ୍ କରିପାରିବେନି। ଯେମିତି ଓଲା ଉବେରରେ ସେମାନେ ରାଇଡ୍ କରୁଛନ୍ତି, କଷ୍ଟମର ନେଉଛନ୍ତି, ସେଇଟା କରିପାରିବେନି ବୋଲି ସେମାନେ କହିଛନ୍ତି। ତ ସେଥିଲାଗି ଚେକିଂ ଚାଲିଥିଲା, ତ ଧରପକଡ଼ ଧରୁଛନ୍ତି। ସେମିତି ବୁଝିବାକୁ ଗଲେ ସାର୍ କାରଣ କିଛି ନାହିଁ। ଯେହେତୁ ଷ୍ଟ୍ରାଇକ୍ ସେମାନେ କରିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଓଲା ଉବେର ଆଜି ରାସ୍ତାରେ ନ ଗଡ଼ୁ। କାହିଁକିନା ଓଲା ଉବେର ଏଗେନଷ୍ଟରେ ସେମାନଙ୍କ ରେଟ୍ ଚାର୍ଟ ବହୁତ କମ୍ ରହୁଛି, ଅଟୋବାଲା ଭାଇମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେମାନେ କମ୍ ରେଟ୍ରେ ଯୋଉଟାକି ତାଙ୍କୁ ପାରିଶ୍ରମିକ ମିଳୁନି। ଇଭିନ୍ ଆମେ ବାଇକ୍ ମାନେ ବି ହଇରାଣ ହେଉଛୁ ଏତେ କମ୍ ପାରିଶ୍ରମିକରେ। ତ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ, ବଢ଼େଇବା ପାଇଁ ସେମାନେ ବର୍ତ୍ତମାନ ଷ୍ଟ୍ରାଇକ୍ଟା ସେଇଟା କରୁଛନ୍ତି, ତାକି ଓଲା ଉବେର ଟିକେ ରେଟ୍ ଚାର୍ଟ ବଢ଼ଉ ସମସ୍ତଙ୍କ ପାଇଁ। ଆକ୍ଚୁଆଲି ସେମାନେ, ମୁଁ ସେମିତି କହୁନି ଯେ ଅଟୋ ଭାଇମାନେ ତାଙ୍କ ସ୍ୱାର୍ଥ ପାଇଁ, ସେ ସମସ୍ତଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି। ତ ଯୋଉଥିପାଇଁ ସମସ୍ତଙ୍କୁ ଟିକେ ଛୋଟ ମୋଟ ଇମ୍ପାକ୍ଟ ହେଉଛି ଆଉ।
ଅନଲାଇନ ଅଟୋଚାଳକଙ୍କ ଅଭିଯୋଗ, ବେଆଇନ ଭାବେ ଓଲା, ଉବର ଓ ରାପିଡୋ ଭଳି ସଂସ୍ଥା ରାଜ୍ୟ ସରକାରଙ୍କ ଏଗ୍ରିଗେଟର ଆଇନକୁ ମାନୁନାହାନ୍ତି।
ଆଉ ପ୍ରାଇଭେଟ ଗାଡ଼ିକୁ ଟ୍ୟାକ୍ସି ହିସାବରେ ୟୁଜ୍ କରିପାରିବେ।
ନିୟମ ଉଲ୍ଲଂଘନ କରି ପ୍ରାଇଭେଟ ବାଇକ୍କୁ ପଞ୍ଜୀକରଣ କରି ଯାତ୍ରୀ ପରିବହନ କରୁଛନ୍ତି।
ଆଉ ଗୋଟେ ଜିନିଷ, ସପୋଜ ଯୋଉ ପାସେଞ୍ଜର ଗାଡ଼ି ନେଇକି ଯାଉଛନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ତାହେଲେ
ଏହାଦ୍ୱାରା ଆମମାନଙ୍କ ବ୍ୟବସାୟ ପ୍ରଭାବିତ ହେଉଛି। ଏ ସମ୍ପର୍କରେ ଆମେ ଅନଲାଇନ ଏଗ୍ରିଗେଟର କର୍ତ୍ତୃପକ୍ଷଙ୍କ ସମେତ ସରକାରଙ୍କୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ଏହାକୁ ବିରୋଧ କରି ଆମେ ଆଜି ଧର୍ମଘଟ ସହ ପିକେଟିଂ କରୁଛୁ।
ସାର୍, ଅଲରେଡ଼ି ଆଜିକି 5ରୁ 7 ଦିନ ପୂର୍ବରୁ ଆମେ ଭୁବନେଶ୍ୱରରେ ଯେତେଟା ଥାନା ଅଛି ସବୁ ଥାନାରେ ଲିଖିତ ଆକାର ଦେଇଛୁ। ଏମିତି ଡିସିପି ଅଫିସରେ ମଧ୍ୟ ଲିଖିତ ଆକାର ଦେଇଛୁ, ଯାହାର କପି ମୁଁ ଆପଣମାନଙ୍କୁ ସବମିଟ୍ କରିଦେବି। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବର୍ତ୍ତମାନ ହେଉଛି, ଆମେ ପୋଲିସ ପ୍ରଶାସନକୁ ଜଣେଇକି କରୁଛୁ। ଭୁବନେଶ୍ୱର ପାଖାପାଖି 56ଟା ଜାଗାରେ ଚେକିଂ ଚାଲିଛି। ଆଉ କେବଳ smart city online auto group ନୁହଁ, ପାଖାପାଖି 10ରୁ 12ଟା ସଂଘ ମିଳିତ ଭାବରେ ଏ ଜିନିଷ କରୁଛନ୍ତି, ଯୋଉଟାକି ସମସ୍ତଙ୍କର ପେଟ ପାଟଣା ଥିଲେ ଉପରେ ରୋଜି ରୋଟି ଉପରେ ଆସେ। ପ୍ରଥମ କଥା ହେଲା, ଓଲା, ଉବର, ରାପିଡୋ ଯେଉଁ କମ୍ପାନୀ ଗୁଡ଼ା, ତାଙ୍କର ଯେଉଁ ଆମର କର୍ପୋରେଟର ଅଫିସ ଥାଏ, ସବୁ ସିଟିରେ ଗୋଟେ ଗୋଟେ ଲୋକାଲ ଅଫିସ ରହିବା କଥା, ଆମର ସୁବିଧା ଅସୁବିଧାରେ ଆମର ସାଥ ଦେବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଭୁବନେଶ୍ୱରରେ କୌଣସି ଅଫିସ ନାହିଁ।
ସମସ୍ୟା ବହୁତ ଆମକୁ ହେଉଛି, କାହିଁ ଆମଠୁ ପଇସା ରେଟ୍ କାଟି ଦିଆଯାଉଛି। ଓଲା, ଉବର, ରାପିଡୋ, ଜୁଗୁନ ତ ନାହିଁ ଆଜ୍ଞା। ସବୁ ଆପ୍ସ ବର୍ତ୍ତମାନ ପଇସା କାଟୁଛନ୍ତି। ଯୋଉଠି ଆମକୁ 8 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେବା କଥା କିଲୋମିଟର, ସେଇଠି ଦିଆହେଉଛି 5 ଟଙ୍କା 6 ଟଙ୍କା। ଆଜ୍ଞା, ପ୍ରାଇଭେଟ କି ଆମେ ବିରୋଧ କରୁନୁ। ଆଜି ସବୁ ସଂଘ ଆମେ ଷ୍ଟ୍ରାଇକ୍ କରୁଛୁ, ଗୋଟିଏ ସଂଘ ନୁହଁ, ଏମିତି 10 12ଟା 14ଟା ପାଖାପାଖି ସଂଘ ଷ୍ଟ୍ରାଇକ୍ କରୁଛୁ, ମିଳିତ ଭାବରେ ଆମେ ଷ୍ଟ୍ରାଇକ୍ କରୁଛୁ। କିନ୍ତୁ ଏ ରେଟ୍ ବଢ଼ିବା ଦରକାର। ରେଟ୍ ଯୋଉ ପର୍ଯ୍ୟନ୍ତ ନ ବଢ଼ିଛି ସେ ପର୍ଯ୍ୟନ୍ତ ଜାରି ରହିବ ଷ୍ଟ୍ରାଇକ୍।
ଇନଫୋସିଟି ଥାନା ଆଇଆଇସିଙ୍କ କହିବା କଥା, ଇନଫୋସିଟି ଛକରେ ପିକେଟିଂ ଖବର ପାଇବା ପରେ ସେମାନେ ଏଠାରେ ପହଞ୍ଚିଛନ୍ତି। ତେବେ ଏଠାରେ କିଛି ଅଟୋଚାଳକ ଗାଡ଼ି ଅଟକାଉଥିବା ଦେଖିବାକୁ ମିଳୁଛି। ତେବେ କେଉଁ ପରିସ୍ଥିତିରେ ସେମାନେ ଗାଡ଼ି ଅଟକାଉଥିଲେ ତାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, OTV.